ସେମାନେ ସନ୍ଧ୍ୟା 6:30 ଖଣ୍ଡେ ହେବ ଯେ ହେଲା, ଆମେ ଘରେ ବସିଥିଲୁ। ହେଲା ପାଟିତୁଣ୍ଡ ଶୁଭିଲା। ହେଲା ବାପା ମୁଁ କହୁଛି, ବହୁତ ପାଟିତୁଣ୍ଡ ଶୁଭୁଛି ନା? ହେଲା ହଁ, ପାଟିତୁଣ୍ଡ। ସେ ପିକନିକ୍ 5 ମିନିଟ୍ ଆଗରୁ ପିକନିକ୍ ପିଲା ବି ଯାଉଥିଲେ। ହେଲା ସେ ପିକନିକ୍ ଯାଇଥିଲେ, ସେ ପାଟିତୁଣ୍ଡ ହେଉଛି। ଆଉ ତାପରେ ଶୁଭାଗଲା ଯେ ବଞ୍ଚାଅ ବଞ୍ଚାଅ, ଇଏ ହେଲା ଡଙ୍ଗି ବୁଡ଼ିଗଲା, ବଞ୍ଚାଅ, ଏମିତି କହୁଛି। ଆମେ ସବୁ ବାହାରି ଆସିଛୁ। ତାପରେ ମୁଁ ଆଉ ସେ ଭଉଣୀ ମାନେ ଆଗେ ଆସିକି ନଈରେ ପଡ଼ିଗଲୁ। ହେଲା ନଈରେ ଡେଇଁକି ଯେଉଁ 2 ଜଣ ମହିଳାକୁ ଆଗେ ଉଠେଇଲୁ। ଉଠେଇକି ମା ବୋଉ ହେରିକା ସମସ୍ତେ ହେଲା ତାଙ୍କୁ ସେଙ୍କ ଫେଙ୍କ ଦେଲେ, ପାଣି ବାହାର କଲେ। ତାପରେ ହେଲା ଛୋଟିଆ ପିଲା କେତେ ଜଣ ଥିଲେ, ସେ ଛୋଟିଆ ପିଲା କେତେ ଜଣଙ୍କୁ ବାହାର କଲୁ ନଈରୁ। ତାପରେ ବଡ଼ ବାପା ହେରିକା ବି ଥିଲେ, ସେ ଡଙ୍ଗି ନେଇ ତାଙ୍କ ବୋଟ୍କୁ ଟାଣି ଆଣିଲେ। ପୁଣି ସେ ହେଲା କେତେ ଜଣ ବି ଫସି ଯାଇଥିଲେ ପାଣି ଭିତରେ, ତାଙ୍କୁ ବି ଉଦ୍ଧାର କଲେ। ହଁ, ମୁଁ ହେଲା ପିଲା 3 4 ଜଣଙ୍କୁ ଆଉ ସେ 2 ଜଣ ମହିଳାଙ୍କୁ। ଡଙ୍ଗି ବୁଡ଼ିଛି ତ ଆମେ ଆସିକି ପହଞ୍ଚିଛୁ। ତ ହେଲା ଛୋଟ ଡଙ୍ଗିଟା ନା, ଛୋଟ ପିଲା ସବୁ, ସେଥିପାଇଁ ବୋଧେ ଏମିତି ହେଲା। ଆଉ ଛୋଟ ଡଙ୍ଗିରେ 20 ଲୋକ ରହିବା କଥା, ସେଠି ଯଦି 60 ଲୋକ ରହିବ କେମିତି ରହିବ?
ଆମେ ସବୁ ଘରେ ଥିଲୁ। ଚିତ୍କାର ହେଲା, ଆମେ କହୁଛୁ ପିକନିକ୍ ପିଲା ହେଇଥିବ, ଚିତ୍କାର। ତାପରେ 2-3 ମିନିଟ୍ ପରେ କହିଲେ ବଞ୍ଚାଅ ବଞ୍ଚାଅ, ବୁଡ଼ିଗଲୁ। ଆମେ ସବୁ ଦୌଡ଼ିଗଲୁ। ଦୌଡ଼ିକି ଯାଉଛନ୍ତି ସବୁ ବୁଡ଼ି ଯାଉଛନ୍ତି। ଆମେ ସବୁ ଡେଇଁକିରି ପହଁରିବା ଜାଣିଛୁ, ଆମେ ସବୁ ଉଠେଇଲୁ। ଆମେ ଆଉ ମୋ ଦିଦି ଯାଇଥିଲୁ। ସେ ଉଠେଇଲୁ ସବୁ ପିଲା, 10 ପିଲା 2 4ଟା ଉଠେଇଲୁ। ଆଉ ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇକି ପଡ଼ିଥିଲା, ସେମାନଙ୍କୁ ଉଠେଇଲୁ, ସାହାଯ୍ୟ କଲୁ। ଆଉ କେତେ ଜଣ ଥିଲେ, ସେମାନଙ୍କୁ ଉଠେଇ ପାରିଲୁନି। କ'ଣ କରିବୁ କ'ଣ ନ କରିବୁ ଆମେ ଭାବିବୁ, ବୁଡ଼ି ଯାଉଛନ୍ତି ଆମେ ଆଖି ଆଗରେ, କିଛି ଭାବି ପାରିଲୁନି, ସେଥିପାଇଁ ଆମେ ଚାଲିଗଲୁ।